ମହିଳା ସଶକ୍ତିକରଣ ଉପରେ ଆଧାରିତ ଫିଲ୍ମ ଦେଖିଲେ ଲୋକସେବା ଭବନ କର୍ମଚାରୀ। କନଭେନସନ ସେଣ୍ଟରରେ ମହିଳା ସଶକ୍ତିକରଣ ଉପରେ ଆଧାରିତ ରାଜ୍ୟସ୍ତରୀୟ ଚଳଚ୍ଚିତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଉଭୟ ପୁରୁଷ ଏବଂ ମହିଳାଙ୍କ କ୍ଷେତ୍ରରେ ସଚେତନତା ସୃଷ୍ଟି କରିବା ପାଇଁ ଏଭଳି ପ୍ରୟାସ ଆରମ୍ଭ କରିଛି ମହିଳା ଏବଂ ଶିଶୁ ବିଭାଗ। ହିନ୍ଦୀ ଚଳଚ୍ଚିତ୍ର ଲାପତା ଲେଡିଜ୍ ଦେଖିଛନ୍ତି ଲୋକସେବା ଭବନ କର୍ମଚାରୀ। ଓଡ଼ିଶା ସଚିବାଳୟ ସେବା ସଂଘ ସହ ମହିଳା ଏବଂ ଶିଶୁ ବିଭାଗର ମିଳିତ ଉଦ୍ୟମରେ ରାଜ୍ୟସ୍ତରୀୟ ଚଳଚ୍ଚିତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ପ୍ରତିମାସ ତୃତୀୟ ଶନିବାର ଏଭଳି ଫିଲ୍ମ ପ୍ରଦର୍ଶିତ କରାଯିବ। ଉଭୟ ଓଡ଼ିଆ ଏବଂ ହିନ୍ଦୀ ଭାଷାର ଶିକ୍ଷଣୀୟ ଫିଲ୍ମ ପ୍ରଦର୍ଶିତ କରାଯିବା ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଚାହୁଁଛୁ ଯେ ମହିଳା ଓମେନ୍ ଏମ୍ପାୱାରମେଣ୍ଟ ଯେତେ କଲେ ବି ଆମେ ଲାଗୁଛି କେଉଁଠି ନା କେଉଁଠି ଆମକୁ ଗୋଟେ ଗ୍ୟାପ୍ ମନେ ହେଉଛି। ତେଣୁ ଆମେ ବିଭାଗ ତରଫରୁ ଗୋଟେ ଇନିସିଏଟିଭ୍ ନେଇଛୁ, ଯେମିତି ମହିଳାଙ୍କୁ ଆୱେରନେସ୍ କରିବା ପାଇଁ ଯେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ, ଜେଣ୍ଡର ଇକ୍ୱାଲିଟି ଉପରେ। ଆପଣ ଦେଖୁଥିବେ, ଆଜି ଯେଉଁ ଲାପତା ଲେଡ଼ିସ୍ ଆମେ ଫିଲ୍ମ ସ୍କ୍ରିନ୍ କରିବାକୁ ଯେମିତି ଆମେ ଗୋଟେ 8ରୁ 10 ଘଣ୍ଟା ଆମେ ସଚିବାଳୟରେ ଆମେ ସମସ୍ତେ ଟାଇମ୍ ସ୍ପେଣ୍ଡ କରୁଛୁ। ତ ଗୋଟେ ପରିବାର ଭଳିଆ ଆମେ ସମସ୍ତେ ବସିକି, ଆମର ଯେତେ ଜଣ ସଚିବାଳୟର କର୍ମଚାରୀ ଅଛନ୍ତି, ଆମେ ଫେଜ୍ ମ୍ୟାନରରେ ଆମେ ଏଇ ପ୍ରୋଗ୍ରାମ୍ କରୁଛୁ। ମୁଁ ବି ଆମେ ଏମିତି ଏଇ କ୍ରମରେ ଆମର ଏଇ ଇନିସିଏଟିଭ୍ ନେଇଛୁ। ଆଉ ଏଇ କ୍ରମରେ ଆମେ 10 ମାସ କିମ୍ବା ଏଇଟା ବୋଧେ ଚାଲିବ ଆମର ବହୁତ ଦିନ ଧରିକି। ଆମେ ପ୍ରଥମେ ଆଜି ଗୋଟେ ହିନ୍ଦୀ ଚଳଚ୍ଚିତ୍ରରୁ ଆରମ୍ଭ କରିଛୁ।